ଓମ୍ ଶ୍ରୀ ଗୁରବେ ନମଃ। ଜୟ ଶ୍ରୀ ଜଗନ୍ନାଥ। ନମସ୍କାର। ଦାଢ଼୍ୟତା ଭକ୍ତି, ଭକ୍ତ ରାମଦାସଙ୍କର ଚରିତ୍ର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣ କମଳରେ କୋଟି କୋଟି ପ୍ରଣିପାତ। ଆଉ ଦାଢ଼୍ୟତା ଭକ୍ତି ସୁଧାପାନ ସଦୃଶ୍ୟ ସମାନ। ଦୃଢ଼ତାର ସହିତ ମହାପ୍ରଭୁଙ୍କୁ ଭକ୍ତି ସମର୍ପଣ କଲେ ଅନ୍ତର୍ଯାମୀ ଭଗବାନ ଭକ୍ତର ମାନ ରକ୍ଷା କରନ୍ତି। ସତ୍ୟ ଘଟଣା ଉପରେ ଆଧାରିତ ଏହି କଥା। ଭକ୍ତ ରାମଦାସ ଥିଲେ ଜଣେ ଗୃହସ୍ଥ ବୈଷ୍ଣବ। ଗୋଟିଏ ଗ୍ରାମରେ ଭକ୍ତ ରାମଦାସ, ତାଙ୍କ ସ୍ତ୍ରୀ ଓ ତାଙ୍କ ପୁଅ ଏମିତି ତିନି ଜଣ ମଠ କରି ରହୁଥିଲେ। ଭକ୍ତ ରାମଦାସ ଭାରି ଶାନ୍ତ, ଚତୁର, ବିଜ୍ଞ ପଣ୍ଡିତ ଥିଲେ। ମହାପ୍ରଭୁଙ୍କର ଭଜନ କୀର୍ତ୍ତନରେ ତାଙ୍କର ସମସ୍ତ ସମୟ ଅତିବାହିତ କରୁଥିଲେ। ଭକ୍ତ ରାମଦାସଙ୍କ ପାଖକୁ ଚାରି ସମ୍ପ୍ରଦାୟର ଲୋକ ଆସୁଥିଲେ। ସମସ୍ତଙ୍କୁ ସେ ଭୋଜନ କରାଉଥିଲେ। ଯାହା ବଳିଲା ସେ ସନ୍ତୁଷ୍ଟରେ ଗ୍ରହଣ କରୁଥିଲେ। ଯୋଗୀ, ସନ୍ନ୍ୟାସୀ, ବ୍ରହ୍ମଚାରୀ, ବାନପ୍ରସ୍ଥ, ଗୃହୀ, ଭିକାରୀ, ସଂଯୋଗୀ ବିପ୍ର, ଦୁଃଖୀ, ଦରିଦ୍ର ଯେତେ ସବୁ ଚାରିଆଡ଼ୁ ଆସି ରାମଦାସଙ୍କ ଦ୍ୱାରରେ ଭୋଜନ କରନ୍ତି। ଅନ୍ନ, ରୋଟି, ଖେଚିଡ଼ି, ପୁରୀ, କ୍ଷୀରି ଏମିତି ଯିଏ ଯେଉଁ ଦ୍ରବ୍ୟ ଇଚ୍ଛା କରିବ ସମସ୍ତଙ୍କୁ ପରସୁଥାନ୍ତି ଭକ୍ତ ରାମଦାସ। ଏମିତି କିଛି ବର୍ଷ ଗଲା ପରେ ତାଙ୍କର ସମସ୍ତ ସମ୍ପତ୍ତି ସରିଗଲା। ଏହା ଦେଖି ତାଙ୍କ ସ୍ତ୍ରୀ ଓ ପୁତ୍ର ପଚାରିଲେ ରାମଦାସଙ୍କୁ, ଏବେ ଆମେ ଚଳିବା କେମିତି? ହେଲେ ମଧ୍ୟ ଭକ୍ତ ରାମଦାସ ଅତିଥି ସତ୍କାରରେ କେବେ କାହାକୁ ମନା କରୁନଥିଲେ। କହୁଥିଲେ, ଚିନ୍ତା କରିବାର ନାହିଁ, ଦେଲାବାଲା ଠାକୁର, ଯାହା ଇଚ୍ଛା ସେୟା କରିବେ। ଦିନେ ସାଧୁମାନେ ଆସି ଦ୍ୱାରରେ ପହଞ୍ଚିଲେ। ଭକ୍ତ ରାମଦାସଙ୍କ ପାଖରେ କିଛି ନଥାଏ ସେଦିନ। ଯାହା ଥିଲା ସବୁ ସରିଯାଇଛି ସମ୍ପତ୍ତି। ଯାହା ଥିବା ସାମାନ ଗ୍ରାମର ସାହୁକାର ଘରେ ବନ୍ଧା ପକାଇ କିଛି ଧନ ଆଣି ସାଧୁମାନଙ୍କୁ ଚରଚ କଲେ। ଏମିତିରେ କିଛି ଦିନ ଚାଲିଗଲା। ତାପରେ ଗୋଟେ ଗୋଟେ ସବୁ ସାମାନ ବନ୍ଧା ପଡ଼ିଗଲା। ସାହୁକାରମାନେ ମନା କରିଦେଲେ ଭକ୍ତ ରାମଦାସଙ୍କୁ ଆଉ ଧନ ଦେବା ପାଇଁ। ଭାରି ନିଷ୍ଠୁର ବଚନ କହିଲେ। ସମସ୍ତେ କହିଲେ, ଋଣ ନେଇ ଦାତାପଣ ଦେଖାଉଛୁ। ନଗର ସାରା ଏସବୁ କଥା ପ୍ରଚାର ହେଇଗଲା। ରାମଦାସଙ୍କୁ ଭାରି ବାଧିଲା ଏ ଧିକ୍କାର। ନିରାଶ ହୋଇ ଭକ୍ତ ରାମଦାସ ଫେରିଲେ। ଦିନେ କିଛି ବିଷ ବଜାରରୁ କିଣିକି ନେଲେ। ତାଙ୍କ ସ୍ତ୍ରୀଙ୍କୁ କହିଲେ, ମୁଁ ଯଦି ତୀର୍ଥଯାତ୍ରୀ ଦୁଃଖୀ ଦରିଦ୍ରମାନଙ୍କୁ କିଛି ଦେଇପାରିବି ନାହିଁ, ତାହେଲେ ଏ ଜୀବନ ରଖି ମୂଲ୍ୟ ନାହିଁ। ମୁଁ କାହାରିକୁ କେବେ ମନା କରିପାରିବି ନାହିଁ। ଭକ୍ତ ରାମଦାସ କହିଲେ, ଭକ୍ତ ରାମଦାସଙ୍କ ସ୍ତ୍ରୀ କହିଲେ, ହଉ। ପୁତ୍ରକୁ ମହାପ୍ରଭୁଙ୍କ ପାଦ ତଳେ ସମର୍ପଣ କରି ଉଭୟ ସ୍ୱାମୀ ସ୍ତ୍ରୀ ବିଷପାନ କରିଦେବା। ଗୋଟିଏ ତାଟିଆରେ ବିଷ ଲୁଚାଇ ରଖିଲେ। ପୁତ୍ର ଶୋଇପଡ଼ିଲା ପରେ ରାତ୍ରିରେ ବିଷ ଖାଇବେ। ତାପରେ ପ୍ରଭୁଙ୍କୁ ସ୍ତୁତି କଲେ। ଜୟତୁ ଜୟ ଦୀନବନ୍ଧୁ ନାମ କରୁଣାମୟ ସିନ୍ଧୁ, ଅନାଦି ପ୍ରଭୁ ଆଦି କନ୍ଦ ଲୋକ ପାଳନ ସଦାନନ୍ଦ, ଏଣୁ ଶରଣ ତୋ ପୟର ତୁ ନାଥ ଯାହା ଇଚ୍ଛା କର, ଜୟତୁ ଅନନ୍ତ ମୂରତି ଅଶେଷ ଜୀବ ପ୍ରାଣପତି, ଜୟ କୋଦଣ୍ଡ କାଣ୍ଡପାଣି ଚିନ୍ତାର୍ଥୀ ଜନ ଚିନ୍ତାମଣି, ଭକତ ବତ୍ସଳ ତୋ ବାନା ଭବ ଭୟକୁ ବଜ୍ରସେନା, ପ୍ରାର୍ଥନା ସରୁଛି ଆମ୍ବର ତୁ ନାଥ ଯାହା ଇଚ୍ଛା କର। ଏମିତି ଭକ୍ତ ରାମଦାସ ଓ ତାଙ୍କ ସ୍ତ୍ରୀ ପ୍ରାର୍ଥନା କରୁଥାନ୍ତି। ଅନ୍ତର୍ଯାମୀ ଭଗବାନ ସବୁ ଜାଣିପାରି ମହାନିଦ୍ରାକୁ ପଠାଇ ସେ ଦୁହିଁଙ୍କୁ ଶୁଆଇଦେଲେ। ମହାପ୍ରଭୁ ଭକ୍ତ ରାମଦାସଙ୍କ ବେଶ ଧରି ଆସିଲେ ଓ ସାହୁକାରମାନଙ୍କର ଧନ ମୂଳ ସହିତ କଳନ୍ତର ସୁଝିଦେଲେ ଏବଂ ବନ୍ଧକ ସାମାନ ସବୁ ଆଣିଦେଲେ। ମହାଜନ ସାହୁକାରମାନେ କହିଲେ, ରାତି ଅଧରେ ତୁମେ ରାମଦାସ କାହିଁକି ଆସିଲ? କାଲି ସକାଳେ ଦେଇପାରିଥାନ୍ତ। ମହାପ୍ରଭୁ କହିଲେ, ଏତେ ନିଷ୍ଠୁର ବଚନ ମୋତେ କହି ଧିକ୍କାର କରିଥିଲ, ତେଣୁ ତୁମ ଧନ ତୁମେ ନେଇଯାଅ। ଯେତେବେଳେ ମୋତେ ଦରକାର ପଡ଼ିବ ତୁମେମାନେ ଦେଉଥିବ, ମୁଁ ତୁମ୍ଭମାନଙ୍କ ଋଣ ଶୁଝି ଦେଉଥିବି କହି ବନ୍ଧକ ସାମାନ ନେଇ ଆସିଲେ। ମହାପ୍ରଭୁଙ୍କ ଲୀଳାକୁ କିଏ ବା କେମିତି ବୁଝିବ? ରାମଦାସ ରଖିଥିବା ବିଷ ତାଟିଆରୁ ଫୋପାଡ଼ି ଦେଲେ। ମୁକୁଳିଥିବା ବନ୍ଧକ ସାମାନ ସବୁ ସେଇଠାରେ ରଖିଦେଲେ ପ୍ରଭୁ। ସକାଳ ହେଲା। କାଉ ଓ କୁକୁଡ଼ା ରାବରେ ଭକ୍ତ ରାମଦାସଙ୍କର ନିଦ୍ରା ଭଙ୍ଗ ହେଲା। ନିଜ ସ୍ତ୍ରୀକୁ ଉଠାଇ ଭୁଲରେ ନିଦ୍ରାରେ ଚାଲି ଯାଇଥିବା କଥା କହିଲେ। ପୁଣି ସେଇ ଚିନ୍ତା ମନେ ପଡ଼ିଲା, ଦୁଆରକୁ ଅତିଥି ଆସିଲେ କୋଉଠୁ କ'ଣ ଆଣି ଚରଚା କରିବେ। ଦୁଆର ମୁହଁକୁ ଆସିଲେ। ବାହାରକୁ ଆସିଲା ବେଳକୁ ମହାଜନ ସାହୁକାରମାନେ ସବୁ ରୁଣ୍ଡ ହୋଇଛନ୍ତି। ଭକ୍ତ ରାମଦାସଙ୍କୁ ସମସ୍ତେ କହିଲେ, ତୁମକୁ କ'ଣ ଆମେ ଦଣ୍ଡ ଦେଇଥାନ୍ତୁ କି? କାଲି ରାତିଟାରେ ତୁମେ ଯାଇ ଆମର ସମସ୍ତ ଋଣ ଶୁଝିଲ କାହିଁକି?
ଭକ୍ତ ରାମଦାସ ଆଶ୍ଚର୍ଯ୍ୟ ହୋଇ କହିଲେ, ମୁଁ ତ ଜମା ଯାଇନାହିଁ। ମହାଜନମାନେ କହିଲେ, ବନ୍ଧକ ସାମାନ ଆଣିଲ। ଭକ୍ତ ରାମଦାସ ଭିତରକୁ ଯାଇ ଦେଖିଲା ବେଳକୁ ତାଟିଆରେ ବିଷ ନାହିଁ, ସେ ପାଖରେ ସବୁ ବନ୍ଧକ ସାମାନ ସବୁ ଅଛି। ଭକ୍ତ ରାମଦାସ ମହାଜନମାନଙ୍କୁ କୁଣ୍ଢାଇ ପକାଇଲେ, ତୁମେମାନେ ତୁମର ଚର୍ମ ଚକ୍ଷୁରେ ମୋ ମହାପ୍ରଭୁଙ୍କୁ ଦର୍ଶନ କଲ କହି ଖୁସି ହୋଇଗଲେ। ମହାଜନମାନେ ସମସ୍ତେ ଭକ୍ତ ରାମଦାସଙ୍କ ଗୋଡ଼ ଧରି ମୁଣ୍ଡିଆ ମାରିଲେ, ତୁମେ କେତେ ବଡ଼ ଭକ୍ତ, ତୁମ ଯୋଗୁଁ ଆମ ଆଖିରେ ମହାପ୍ରଭୁଙ୍କୁ ଦେଖିଲୁ, ଅଥଚ ଜମା ଚିହ୍ନି ପାରିଲୁ ନାହିଁ। ଭଗବାନଙ୍କର ଭକ୍ତକୁ ଆମେ ସାହାଯ୍ୟ କରିଥିଲୁ ବୋଲି ପ୍ରଭୁଙ୍କର ଦର୍ଶନ ହେଲା। ରାମଦାସ, ପ୍ରକୃତରେ ତୁମେ କେତେ ବଡ଼ ମହାନ ଭକ୍ତ କହି ସମସ୍ତେ ରାମଦାସଙ୍କ ଚରଣରେ ଶରଣ ଗଲେ। ଭକ୍ତ ରାମଦାସ ମଧ୍ୟ ନିଜ ସ୍ତ୍ରୀ ପୁତ୍ର ସହିତ ଦୁଃଖୀ ରଖିଙ୍କୁ ଦାନ ଓ ଧର୍ମ କରି ପ୍ରଭୁଙ୍କ ପାଦରେ ଲୟ ରଖି ଖୁସି ଓ ଆନନ୍ଦରେ ରହିଲେ। ପ୍ରଭୁ ତ ଭକ୍ତର ଭଗବାନ, ସ୍ୱୟଂ ଭକ୍ତର ଚିତ୍ତରେ ପ୍ରଭୁ ନିରନ୍ତର ରହିଥାନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଭାଷାରେ, ମରଣ ବେଳକୁ ଶରଣ ତୁମ୍ଭ ଚରଣେ ହେବ, ଅଚ୍ୟୁତ ବୋଲେ ପରିତ୍ରାଣ ଗତି ଆନ ନହିବ। ଆହୁରି ଗୋଟିଏ ସୁନ୍ଦର କଥା ଅଛି। ଜଣେ ଭକ୍ତ କହିଥିଲେ ଯେ ଯଦି ଭକ୍ତ ପ୍ରଭୁଙ୍କର ଭକ୍ତର ବି ଶରଣ ନେବା, ତାହେଲେ ବି ଆମକୁ ମୁକ୍ତି ମିଳିବ। ସେ ଭକ୍ତ ଜଣେ କହିଥିଲେ ଗୀତ ଗୋଟିଏ, ଗୋବିନ୍ଦ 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 ପଦୁ ଗଳଇ ମକରନ୍ଦ, ସେ ମକରନ୍ଦ ପାନ କରି ଭବୁ ତରିଲେ ଗୋପ ନାରୀ, ସେ ଗୋପ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ। ଜୟ ଜଗନ୍ନାଥ। ଧନ୍ୟବାଦ।